ତିଗିରିଆ ବ୍ଲକ ଅଧୀନସ୍ଥ ଅଚଳକୋଟ ଗ୍ରାମ ପଞ୍ଚାୟତରେ ଜଣେ ମହିଳା ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ଘଟଣାରୁ ପ୍ରକାଶ, ତିଗିରିଆ ବ୍ଲକର ଅତଳକୋଟ ଗ୍ରାମର ମୁଣ୍ଡିଆସାହି ରମେଶ ରାଉତଙ୍କ ପତ୍ନୀ ନିଆସି ରାଉତ, ବୟସ 45 ବର୍ଷ, ଆଜି ଭୋର ସମୟରେ ନିଜ ପରିବାର ବଗିଚାକୁ ପରିବା ତୋଳିବାକୁ ଯାଉଥିବା ସମୟରେ ଗୋଟିଏ ହାତୀ, ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରି ତାଙ୍କର ବାମ ଗୋଡ଼ଟିକୁ ଶରୀରରୁ ଅଲଗା କରି ଦେବା ସହିତ ତାଙ୍କୁ ଦଳି ଚକଟି ମାରିଦେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଖବର ପାଇ ତିଗିରିଆ ବନ ବିଭାଗ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଛି। ନିଆସି ଗରିବ ଶ୍ରେଣୀର ହୋଇଥିବାରୁ ସ୍ଥାନୀୟ ଲୋକମାନେ ନିଆସିଙ୍କ ପରିବାରକୁ ବନ ବିଭାଗ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଥିବା ବେଳେ ତିଗିରିଆ ବନ ବିଭାଗ ଅଧିକାରୀ ରାକେଶ ପ୍ରଧାନ ଏବଂ ରେଞ୍ଜର ରବୀନ୍ଦ୍ର ନାୟକ ପ୍ରମୁଖ ପହଞ୍ଚି ନିହତ ମହିଳାଙ୍କ ପରିବାରକୁ ନଗଦ 40,000 ଟଙ୍କା ସହାୟତା ରାଶି ଦେଇଥିବା ବେଳେ ବକେୟା 3,60,000 ଟଙ୍କା ଆସନ୍ତାକାଲି ଦିଆଯିବ ବୋଲି ଫରେଷ୍ଟର ରାକେଶ ପ୍ରଧାନ କହିଛନ୍ତି। ସେହିପରି ଅଚଳକୋଟ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ବିଜୟ ବଳିୟାର ସିଂ ଓ ସମିତି ସଭ୍ୟଙ୍କ ପ୍ରତିନିଧି ଅଚ୍ୟୁତାନନ୍ଦ ଜେନା ପ୍ରମୁଖ ପହଞ୍ଚି ପଞ୍ଚାୟତ ତରଫରୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଅର୍ଥରାଶି ପ୍ରଦାନ କରିଛନ୍ତି।
ଗୌରହରି ପ୍ରଧାନ, ମୁଁ ଅଚଳକୋଟ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆଜି ସକାଳୁ ଆମ ଗ୍ରାମର ନିଆସା ରାଉତ ଜହ୍ନି ତୋଳିବାକୁ ଯାଉଥିଲେ। ସ୍ତ୍ରୀ ଲୋକ ନିଆସା ରାଉତ ଜହ୍ନି ତୋଳିବାକୁ ଯାଉଥିଲେ। ତାଙ୍କୁ ହାତୀ ଆସି କୁଦିକିରି ତାଙ୍କ ପୁଟା ବାହାର କରିକି ଗୋଟିଏ ଗୋଡ଼ ଛିଣ୍ଡେଇ ଦେଇଛି। ବର୍ତ୍ତମାନ ଡେଡ୍ ବଡି ଏଠି ପଡ଼ିଛି। ଆଉ ତିଗିରିଆର ଫରେଷ୍ଟର ଆସିକି ଏଠି ପହଞ୍ଚିଛନ୍ତି। ହଜାର ହଜାର ଲୋକ ଏଠି ଅଛନ୍ତି। ବର୍ତ୍ତମାନ ଡିଏଫ୍ଓ, ରେଞ୍ଜର ଇତ୍ୟାଦି କେହି ଆସିନାହାନ୍ତି। ଆମେ ବର୍ତ୍ତମାନ ଲୋକମାନେ ଦାବି କରୁଛନ୍ତି, ଡିଏଫ୍ଓ ଶୀଘ୍ର ଆସିକି ଏଠି ପହଞ୍ଚନ୍ତୁ। ଆସିକି ପହଞ୍ଚିଲେ ବର୍ତ୍ତମାନ ଲୋକମାନେ ସେମାନଙ୍କର ଦାବି ଉପସ୍ଥାପନ କରିବେ। କାରଣ ୟା ପୂର୍ବରୁ ତିନି ତିନି ଜଣ ଏଇ ପଞ୍ଚାୟତରେ ହାତୀ କୁଦିକିରି ମାରିଦେଇଛି। ତେଣୁ ଏଇଟା ହେଉଛି ଆମର ଦାବି, ଡିଏଫ୍ଓ ଶୀଘ୍ର ଏଠିକି ଆସନ୍ତୁ।
କଟକ ବାଙ୍କିରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।